ମୋ କ୍ୟାରେକ୍ଟର ନାଁ ସୀତା। ମୋ ସ୍ୱାମୀକି ମାରିଦେଲେ, ମୋ ପୁଅ ପାଖକୁ ମୋ ପାଖରୁ ଛଡ଼େଇ ନେଲେ, ମୁଁ ସେଇ ଜାଗାକୁ ପଳେଇ ଆସେ। ନମସ୍କାର, ମୁଁ ରଞ୍ଜିତା ମହାନ୍ତି, ଯାତ୍ରା ଆର୍ଟିଷ୍ଟ, ସୁରେନ୍ଦ୍ର ମହାନ୍ତିଙ୍କ ସ୍ତ୍ରୀ ରଞ୍ଜିତା ମହାନ୍ତି। ଯାତ୍ରା ଜୀବନ ମୋର ବୟସ ଯେତେବେଳେ 13 ବର୍ଷ ମୁଁ ଯାତ୍ରା ସଂସ୍ଥାକୁ ଆସିଲି। ବର୍ତ୍ତମାନ ବୟସ ମୋର 54 ବର୍ଷ। ୟା ଭିତରେ କେତେ ଦିନ ବିତିଗଲାଣି ଆପଣମାନେ ସେଇଟାକୁ ବୁଝିପାରୁଥିବେ।
ଆଜି ଯୋଉ ଗୋଟେ ଡାଇଲଗ ମାରିଲେ?
ସୀତା ବନବାସ 17 ବର୍ଷ। ସୀତା ବନବାସରେ କ'ଣ କରୁଛି ଭଗବାନ ଜାଣନ୍ତି। ଆପଣମାନେ ଆସିବେ, ଚେୟାର ଉପରେ ବସିକିରି ନିଜେ ମାନେ ନାଟକଟାକୁ ଅନୁଧ୍ୟାନ କଲେ ଜାଣିପାରିବେ ଯେ ସମସ୍ତେ କହନ୍ତି ରାମ ବନବାସ, କିନ୍ତୁ ସୀତା ବନବାସ କ'ଣ, ସୀତା ବନବାସ 17 ବର୍ଷ କ'ଣ, ସେଇ 17 ବର୍ଷର କାହାଣୀଟା କ'ଣ? ଆପଣମାନେ ବହୁ ସଂଖ୍ୟାରେ ଆସନ୍ତୁ। ରାଜନନ୍ଦିନୀ ଗଣନାଟ୍ୟର ପ୍ରଯୋଜକ ସ୍ତୁତିରଞ୍ଜନ ପଲେଇଙ୍କର ପ୍ରଯୋଜିତ ଏବଂ ତାଙ୍କୁ ପରିଚାଳନା କରୁଥିବା ଆମର ଭାନୁବାବୁ ଭାନୁ ମିଶ୍ରଙ୍କ ପରିଚାଳନାର ନାଟକ ସୀତା ବନବାସ 17 ବର୍ଷ, ରଚନା ସୁଭାଷ ସାହୁ ଏବଂ ନିର୍ଦ୍ଦେଶନା କୃଷ୍ଣା ସ୍ୱାଇଁ। ଆଉ ସୀତା ଅଭିନୟରେ ରଞ୍ଜିତା ମହାନ୍ତି ଅଭିନୟ କରିଛନ୍ତି। ସୀତା କ'ଣ କରୁଛନ୍ତି? ନିର୍ଜନ କୋଠରୀ ଭିତରେ ହାତ ଗୋଡ଼ରେ ଜଞ୍ଜିରି ବାନ୍ଧି ରାବଣ ଯେଉଁ ଟାଇପ୍ର ରଖିଥିଲେ ସେମିତି ଗୋଟେ କ୍ୟାରେକ୍ଟର, ତା ସ୍ୱାମୀକୁ ମାରିଦେଇ ପୁଅକୁ, ନିଜ ମୋ ପୁଅଟାକୁ ସେ ତା ପୁଅ କରି ରଖିଛି। ଛୁଆ ଅବସ୍ଥାରେ ମୋ ପୁଅ ନାହିଁ ମୋ ପାଖରେ, ମୋ ସ୍ୱାମୀ ବି ନାହିଁ। ସେଥିନେଇ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହେଁ ସୀତା ବନବାସ 17 ବର୍ଷ କ'ଣ। ଆପଣଙ୍କୁ ନିମନ୍ତ୍ରଣ ରହିଲା, ଆପଣ ଆସିବେ।
ମ୍ୟାଡ଼ାମ୍, ଆପଣ ଗୋଟେ ଲାଷ୍ଟରେ ଗୋଟେ ବଢ଼ିଆ ଡାଇଲଗ୍ କହିଲେ, ଆମେ ଦେଖିଲୁ ସେ ଡାଇଲଗ୍ ଶୁଣିଲୁ। ବଢ଼ିଆ ଡାଇଲଗ୍ କହିଲେ, ଲାଷ୍ଟରେ ଭିଲିଆନକୁ ମାରିଲେ, ସେ ଡାଇଲଗ୍ କହିଲେ, ଦର୍ଶକମାନଙ୍କୁ ଟିକେ କହିପାରିବେ?
ଆକାଇ ଗୋବର୍ଦ୍ଧନ, ମୁଁ ସେଇ ସୀତା, ମୁଁ ସେଇ ସୀତା ଯାହାର ସ୍ୱାମୀକି ମୋ ଆଖି ସାମ୍ନାରେ ଟିକ୍ ଟିକ୍ କରି କାଟି ଦେଇଥିଲୁ। ମୁଁ ସେଇ ସୀତା ଯାହାକୁ ତୁ ଦୀର୍ଘ 17 ବର୍ଷ ଅନ୍ଧାର କୋଠରୀ ଭିତରେ କଏଦ କରି ରଖିଥିଲୁ। କ'ଣ କହୁଥିଲି ସେଦିନ? ସୀତା ବନବାସ 17 ବର୍ଷ, ତୋରି ବେକରେ ଫୁଲମାଳ ଦେବା ପାଇଁ ମୁଁ ଗୋଟାଏ ପରେ ଗୋଟା ଫୁଲ ସାଉଁଟିକି ରଖୁଛି। ତୋ ଶବ ଉପରେ ଇଏ ଫୁଲ ମୋର ଉପହାର ଦିଆହବ। ସେ ପର୍ଯ୍ୟନ୍ତ ସୀତାକୁ ତୁ ମାରିପାରିବୁନି। ତୁ ମରିବୁ, ମୁଁ ତୋ ଉପରେ ଫୁଲମାଳ ଦେବି।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କୁ ଯେତେବେଳେ ଆମେ ଡାକିଥିଲୁ, ମ୍ୟାଡ଼ାମ୍ ଗୋଟେ ବାଇଟ୍ଟେ ନେବୁ, ଇଣ୍ଟରଭ୍ୟୁ କରିବୁ, ତ ଆପଣ ହସ ଖୁସିରେ ଆସିଲେ, କିନ୍ତୁ ହଠାତ୍ ଆସିକି ଆପଣଙ୍କ କଣ୍ଠରୁ ଯେଉଁ ଗୋଟେ ମାନେ ମୋଟା ରକମର ଗୋଟେ ମାନେ ତେଜିଲା ରକମ, ରାଗିଲା ଲଗା ଯେଉଁ ଗୋଟେ ସ୍ୱର ଆମେ ଶୁଣୁ, ଆମେ ତ ଭୟଭୀତ ହେଇଗଲୁ। କିନ୍ତୁ ଏ କ'ଣ ମାନେ ପୁରା ସାଙ୍ଗେ ସାଙ୍ଗେ କ୍ୟାରେକ୍ଟର ଭିତରେ ପଶିଗଲେ?
ଦେଖନ୍ତୁ, ପାଉଡ଼ର ମାରି ସାରିଲା ପରେ ମୁଁ ନିଜକୁ ରଞ୍ଜି ବୋଲି ଭାବେନି। ମୁଁ ଏ ନାଟକରେ ସୀତା ପାଠ କରୁଛି, ମୁଁ ସେଇ ସୀତା ଜାଗାକୁ ଚାଲିଯାଏ। ମୋର ଗୋଟେ ପରିବାର, ମୋର ସ୍ୱାମୀ ଅଛି, ପୁଅଟିଏ ଅଛି। ସେ ସ୍ୱାମୀକି ମୋରି ଆଖିରେ, ଆମେ ମନ୍ଦିର ବୁଲି ଯାଇଛୁ, ମୋରି ଆଖି ଆଗରେ କାଟି ଟିକ୍ ଟିକ୍ କରିଦେଉଛନ୍ତି। ସ୍ୱାମୀକି ଧରି ମୁଁ କାନ୍ଦୁଛି। ସେଇଠୁ ସେ ଭିଲିଆନ କ'ଣ କରିଛି, ତା ଗୁଣ୍ଡା ଦ୍ୱାରା ମୋତେ ନେଇ ଗୋଟେ ନିର୍ଜନ କୋଠରୀ ଭିତରେ ମୋ ହାତ ଗୋଡ଼ରେ ଜଞ୍ଜିରି ବାନ୍ଧି ରଖିଛନ୍ତି। ତେଣୁ ମୁଁ ସେଇ ଅବସ୍ଥାକୁ ପଳାଇ ଯାଏ। ମୁଁ ସୀତା, ମୋ କ୍ୟାରେକ୍ଟର ନାଁ ସୀତା। ମୋ ସ୍ୱାମୀକି ମାରିଦେଲେ, ମୋ ପୁଅ ପାଖକୁ ମୋ ପାଖରୁ ଛଡ଼େଇ ନେଲେ, ମୁଁ ସେଇ ଜାଗାକୁ ପଳେଇ ଆସେ। ଆଉ ସେ ଜାଗାକୁ ନ ଆସିଲେ ମୁଁ ସେଇ ରଞ୍ଜି ହେଇ ରହିଯିବି, ସୀତା ହେଇପାରିବି ନାହିଁ। ଆଉ ଯାତ୍ରା ମଞ୍ଚରେ ମୁଁ ଅଭିନୟ କରିଚାଲିଛି, ଆପଣମାନଙ୍କୁ ଦେଖେଇ ଚାଲିଛି। ଆପଣ ମୋର ଦର୍ଶକ ଭଗବାନ। ତେଣୁ ଆପଣଙ୍କ ପ୍ରଶଂସା, ଆପଣଙ୍କର ଯେଉଁ ଉତ୍ସାହ, ଆପଣଙ୍କର ଯେଉଁ ଆଶୀର୍ବାଦ, ସେଇ ହିଁ ଏପର୍ଯ୍ୟନ୍ତ 54 ବର୍ଷ ପର୍ଯ୍ୟନ୍ତ ଏ ରଞ୍ଜି ଅପାକୁ, ରଞ୍ଜିତା ମହାନ୍ତିକି ମଞ୍ଚ ଉପରେ ଦେଖି ଆସୁଛନ୍ତି ଆଉ ଦେଖିବେ ବି।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରି।